ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଆଜି ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ଜିଲ୍ଲାରେ 1476 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେଇଛନ୍ତି। 376 କୋଟି ଟଙ୍କାର 77ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହାସହ 1100 କୋଟି ଟଙ୍କାର 109ଟି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହି କାର୍ଡ ଦ୍ୱାରା ଜିଲ୍ଲାରେ ପ୍ରାୟ 20 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 600 ମିଶନ ଶକ୍ତିର ମାମାନେ ମାଛ ଚାଷରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଅଧିକ କାମ ଦେବାକୁ ନିଷ୍ପତ୍ତି ନିଆଯାଇଛି। 20 ଏକର ଜମିରେ ହେବ ମାଛ ବଜାର। ଏଥିପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହେବ। ଆଖପାଖ ଅଞ୍ଚଳର ମତ୍ସ୍ୟଜୀବୀ ଉପକୃତ ହେବେ। 900 କୋଟି ଟଙ୍କାର ମେଗା ପାଇପ୍ ପାଣି ପ୍ରକଳ୍ପ ଖୁବ୍ଶୀଘ୍ର ଜିଲ୍ଲାରେ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ।
ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ହେବା ନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସଚିବ ଅନୁ ଗର୍ଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବହୁ ସଂଖ୍ୟାରେ ଅଙ୍ଗନବାଡ଼ିଗୁଡ଼ିକ ଭଡ଼ା ସୂତ୍ରରେ ପରିଚାଳିତ ହେଉଛି। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ଯଥାସମ୍ଭବ କୋଠା ନିର୍ମାଣ କରାଯାଉ। ବନ୍ଦ ଥିବା ପ୍ରାଥମିକ ବିଦ୍ୟାଳୟର ଘର ଉପଯୋଗୀ ଥିଲେ ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରିବ। ବଳକା ଶ୍ରେଣୀଗୃହ ଥିଲେ ମଧ୍ୟ ଅସ୍ଥାୟୀ ଭାବେ ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରିବ। ବିଶ୍ୱର ବିଭିନ୍ନ ଦେଶରେ କରୋନାର ନୂଆ ରୂପ ବଦଳା ଭୂତାଣୁ 8.1.1529 ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଆଗୁଆ ସତର୍କ କରାଇଦେଇଛନ୍ତି। ବିଦେଶରୁ ଆସୁଥିବା ଲୋକଙ୍କର ସ୍କ୍ରିନିଂ ଓ ଟେଷ୍ଟିଂ କରିବାକୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବୋଟ୍ସୱାନା, ଦକ୍ଷିଣ ଆଫ୍ରିକା ଓ ହଂକଂରେ ଏହି ଭାରିଆଣ୍ଟ ଅଧିକ ପରିମାଣରେ ଚିହ୍ନଟ ହୋଇଛି। ତେଣୁ ନୂଆ ଭାରିଆଣ୍ଟ ପ୍ରତି ଅଧିକ ସତର୍କ ରହିବାକୁ ପଡ଼ିବ। ଏହା ଦେଶରେ ଗୁରୁତର ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରିପାରେ। ତଳମୁହାଁ ହୋଇଛି ସେୟାର ମାର୍କେଟ। ସେନ୍ସେକ୍ସ 1400 ତଳକୁ ଖସିଥିବା ବେଳେ ନିଫ୍ଟି 430 ପଏଣ୍ଟ ତଳକୁ ଖସିଛି। ଅଟୋମୋବାଇଲ, ଷ୍ଟିଲ୍, ଫାଇନାନ୍ସ କମ୍ପାନୀଗୁଡ଼ିକର ସେୟାର ଲଗାତାର ହ୍ରାସ ପାଇଛି। HDFC, ICICI bank, Kotak Mahindra bank, Infosys, Reliance ଇଣ୍ଡଷ୍ଟ୍ରିଜ୍ର share ଲଗାତାର ହ୍ରାସ ପାଇଛି। ବିଶ୍ୱର ବିଭିନ୍ନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସେୟାର ବଜାର ମଧ୍ୟ ହ୍ରାସ ପାଉଛି। ପ୍ଲାଟଫର୍ମ ଟିକେଟ ଦର କମ୍ କଲା ଭାରତୀୟ ରେଳ ବିଭାଗ। ଏଣିକି 50 ଟଙ୍କା ନୁହେଁ, କେବଳ 10 ଟଙ୍କାରେ ପ୍ଲାଟଫର୍ମ ଟିକେଟ ମିଳିବ ବୋଲି ରେଳ ବିଭାଗ ତରଫରୁ ଘୋଷଣା କରାଯାଇଛି। କରୋନା ମହାମାରୀ ସମୟରେ ଷ୍ଟେସନରେ ଭିଡ଼ କମ୍ କରିବା ପାଇଁ ପ୍ଲାଟଫର୍ମ ଟିକେଟ ଦର ବୃଦ୍ଧି ପାଇଥିଲା। ଏବେ ସଂକ୍ରମଣ କମିବା ପରେ ପୁଣି ଥରେ ରେଳ ଯାତ୍ରୀଙ୍କୁ ରନ୍ଧା ଖାଦ୍ୟ ମିଳିବ ବୋଲି ଭାରତୀୟ ରେଳ ବିଭାଗ ଅନୁମତି ଦେଇଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।